ହୋଇ ଛାଡୁନି ଆନ୍ଧ୍ର। କୋଟିଆରେ ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଓ ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜ୍ଞପ୍ତି ଜାରି କଲେ ଆନ୍ଧ୍ର ନିର୍ବାଚନ କମିଶନ। ଏପ୍ରିଲ 8ରେ ଭୋଟ, 10ରେ ଗଣତି ପାଇଁ ବିଜ୍ଞପ୍ତି ପ୍ରକାଶ। ଦେଶରେ ଅଣାୟତ୍ତ କରୋନାର ଦ୍ୱିତୀୟ ଲହର। ଦିନକରେ 93,000 ନୂଆ ଆକ୍ରାନ୍ତ, 513 ମୃତ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ରୋକିବାକୁ 5 ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ। 6ରୁ 14 ଯାଏଁ 70% ମାସ୍କ ବ୍ୟବହାର ପାଇଁ କ୍ୟାମ୍ପେନ୍। ମହାରାଷ୍ଟ୍ରରେ ବେକାବୁ ସଂକ୍ରମଣରେ ଲଗାମ ଦେବାକୁ ପ୍ରୟାସ। ଲାଗୁ ହେଲା ୱିକେଣ୍ଡ ଲକଡାଉନ। ଅନ୍ୟ ଦିନ ରାତି 8ଟାରୁ ସକାଳ 6 ଯାଏଁ night curfew. Bar, restaurant, cinema hall ଓ ଧର୍ମାନୁଷ୍ଠାନ ଉପରେ କଟକଣା। ଓଡ଼ିଶାରେ 3 ଦିନ ଧରି 450 ଉପରେ ସଂକ୍ରମଣର ଦୈନିକ ଟ୍ରେଣ୍ଡ। ଆଜି 472 ଆକ୍ରାନ୍ତ, ଜଣେ ମୃତ। ଏସ୍ଆର୍ସି କହିଲେ, ରାଜ୍ୟରେ ଏବେ ନିୟନ୍ତ୍ରଣରେ ଅଛି ସ୍ଥିତି। ଦିନ କର୍ଫ୍ୟୁ ଲାଗିବାର କୌଣସି ଯୋଜନା ନାହିଁ। ଛତିଶଗଡ଼ ନକ୍ସଲ ଇତିହାସରେ କଳା ଅଧ୍ୟାୟ। ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ସଂଘର୍ଷରେ 23 ଯବାନ ସହିତ 30ରୁ ଅଧିକ ମାଓବାଦୀ ନିହତ ହୋଇଥିବା ସିଆର୍ପିଏଫ୍ ଡିଜିଙ୍କ ସୂଚନା। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମବାୟ ବ୍ୟାଙ୍କ ଜରିଆରେ ଚାଷୀ ଋଣ ହେଉ ଅବା କିଷାନ କ୍ରେଡିଟ୍ କାର୍ଡ କି ବିଜୁ ଗାଁ ଗାଡ଼ି, ରାଜ୍ୟରେ ସରକାରୀ ଦୁର୍ନୀତିର ମୁଖା ଖୋଲିଲା ସିଏଜି ରିପୋର୍ଟ। ସବୁଠି ଅନିୟମିତତା ଓ ଅହେତୁକ ଅନୁକମ୍ପାର ସାଂଘାତିକ ଗନ୍ଧ, ବର୍ଷିଲେ ବିରୋଧୀ। ଏବଂ ଆସାମରେ ଶେଷ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର ଲଢ଼େଇ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରଚାର ଶେଷ। ଏପଟେ ଆସାମ ନିର୍ବାଚନୀ ପାଣିପାଗରେ କିଭଳି ରହିଛି ବ୍ରହ୍ମପୁତ୍ର ନଦୀର ପ୍ରଭାବ, ସ୍ଥିତି ପରଖିଲା ଓଟିଭି।